ଲାଲୁ ନୀତିଶ କୋଳାକୋଳି ଯାହା ଦେଖିପାରୁଥିବେ ଆପଣ, ଇଏ ଯେଉଁ ସେଇ ଫଟୋ ବା ସେଇ ମୁହୂର୍ତ୍ତ ଯାହାକି ଲାଲୁଙ୍କ ପୁଅ ବାହାଘରରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଆପଣମାନେ ବିହାରରେ ହଉ ବା ପଟନାରେ ହଉ ଅନେକ ବିବାହ ଉତ୍ସବ ହେଇଛି, କିନ୍ତୁ ଏ ବିବାହ ଉତ୍ସବ ବା ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅଙ୍କ ବିବାହ ଉତ୍ସବ ଥିଲା ବହୁତ ହି ଖାସ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଥିଲା। ପୁରା ଗଣମାଧ୍ୟମର ନଜର ଥିଲା ଏଇ ବିବାହ ଉପରେ। ସମସ୍ତେ ଅପେକ୍ଷା କରି ରହିଥିଲେ ବିବାହରେ କିଏ କିଏ ଆସିବେ, କ'ଣ ହେବ, କିଭଳି ହେବ, କାରଣ ଏହା ଥିଲା ବହୁ ଚର୍ଚ୍ଚିତ ବାହାଘର। କିଭଳି ପ୍ରସ୍ତୁତି ହେଉଛି, କିଏ କିଏ ଯୋଗ ଦେଉଛନ୍ତି, ଅତିଥିମାନଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି ହେଉଛି, ଖାଇବା ପିଇବା ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଏଠି, ଯେ ସମସ୍ତେ ଯେଉଁମାନେ ଆସୁଥିଲେ ଅତିଥି ତାଙ୍କର କେମିତି ସ୍ୱାଗତ କରାଯିବ। ତ ବାହାଘର ସମୟର କିଛି ଫଟୋ ଆପଣମାନେ ଦେଖୁଛନ୍ତି, ବିବାହ ସମୟର କିଛି ଫଟୋ ଆପଣମାନେ ଦେଖୁଛନ୍ତି ଯେ ଯେଉଁମାନେ ଯୋଗ ଦେଇଥିଲେ। ଇଏ ହେଉଛି ସେଇ ବହୁ ପ୍ରତୀକ୍ଷିତ ଦୃଶ୍ୟ ଯାହା ଉପରେ ପୁରା ଦେଶର ଗଣମାଧ୍ୟମ ନଜର ରହିଥିଲେ। ଏହା ହେଉଛି ଗୋଟେ ଫଟୋ ଯାହାକି ଶିବ ପାର୍ବତୀ ବେଶରେ ତେଜ ପ୍ରତାପ ଯାଦବ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ପୋଷ୍ଟରକୁ ଗୋଟେ ଭିନ୍ନ ପ୍ରକାରରେ ଏହାକୁ ପରିବେଷଣ କରାଯାଇଥିଲା, ଯାହାକୁ ନେଇ ଚର୍ଚ୍ଚା ହେଇଥିଲା। ଆଉ ଇଏ ହେଇଛି ସେଇ ଫଟୋ ଲାଲୁ ଆଉ ନୀତିଶଙ୍କର ଗୋଟେ ସେଇ ଫଟୋ। ନୀତିଶ କୁମାର ଯିଏକି ବିବାହ ଉତ୍ସବରେ ଯୋଗ ଦେଇଥିଲେ ଏବଂ ନବବଧୂଙ୍କୁ ସେମାନେ ସେ ଆଶୀର୍ବାଦ ମଧ୍ୟ ଦେଇଥିଲେ। ତ ଇଏ ହେଉଛି ସେଇ ସମୟର ଫଟୋ। ଅଖିଳେଶ ଯାଦବ ଯାହା ଆପଣ ଦେଖୁଛନ୍ତି ତାଙ୍କ ପତ୍ନୀଙ୍କ ସହିତ ସିଏ ମଧ୍ୟ ଲାଲୁଙ୍କ ପୁଅଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତ ପୁଅଙ୍କ ସହିତ ଏଭଳି କିଛି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଏଇସବୁ ଫଟୋ କିଛି ଚହଳ ସୃଷ୍ଟି କରିଛି, ଯାହାକି ଆପଣ ଦେଖୁଛନ୍ତି ବିବାହ ସମୟର ଇଏ ହେଉଛି ଫଟୋ। ତେବେ ବିହାର ରାଜନୀତିର ଯେଉଁ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଲାଲୁ ଆଉ ନୀତିଶ, ସେ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ତାକୁ ନେଇ ଚର୍ଚ୍ଚା ହୋଇଥାଏ। ମହାମେଣ୍ଟ ଯେତେବେଳେ ଭାଙ୍ଗିଲା ତାପରଠୁ ମଧ୍ୟ ଉଭୟ ଉଭୟଙ୍କ ଉପରେ ବର୍ଷିଥିଲେ, କିନ୍ତୁ ତାପରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଲା ଯେ ଲାଲୁଙ୍କ ପୁଅ ବାହାଘରରେ ନୀତିଶ ଆସିଥିଲେ ଏବଂ ସେ ଏଇ ଯେଉଁ ବର କନ୍ୟାଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ। ତେବେ ଆପଣମାନଙ୍କୁ ଗୋଟେ ଦେଖେଇ ରଖିବୁ ଯେ ବିବାହ ଉତ୍ସବ ଯେତିକି ଚର୍ଚ୍ଚିତ ଥିଲା, କୋଉଠି ଶିବ ପାର୍ବତୀ ଭଳି କରାଯାଇଥିଲା ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ରହିଛି, ଆମେ ଆପଣଙ୍କୁ ଦେଖେଇବୁ ବା କିଛି ମଜାଦାର ଜିନିଷ ଏଇ ବିବାହ ଉତ୍ସବରେ ଦେଖିବାକୁ ମିଳିଥିଲା। ଆମେ ପୁଣି ଥରେ ଲାଲୁ ଆଉ ନୀତିଶକୁ ନେଇକି ତ ଆଲୋଚନା କରିବା, କିନ୍ତୁ କିଛି ଚିତ୍ର ଯାହାକି ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବୁ ଯେ ବିବାହ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ବା ବିବାହ ସମୟରେ ଯେଉଁ ସାଇଡ୍ ଚିତ୍ର କିଛି ରହିଛି ଯେ କିଭଳି ଭାବରେ ବିବାହ ସମୟରେ ଆଉ କିଛି ଇଣ୍ଟରେଷ୍ଟିଂ ଘଟଣା ଥିଲା। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଆମେ ଦେଖେଇ ରଖିବୁ ଯେ କିଛି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ କୋଉ କୋଉମାନେ ବିବାହରେ ଯୋଗ ଦେଇଥିଲେ। ତ ବିବାହ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ଇଏ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସମସ୍ତେ ପୁରା ବଡ଼ ବଡ଼ ହସ୍ତିଙ୍କୁ ଦେଖିବାକୁ ମିଳିଥିଲା। ଯେଉଁ ବଡ଼ ଯାହାକି ଏଇଟା ହେଉଛି ସେଇ ସମୟର ଦୃଶ୍ୟ, ଲାଲୁ ଆଉ ନୀତିଶ ଯିଏକି ଆସିଥିଲେ, ନୀତିଶ କୁମାର ଯିଏକି ଲାଲୁଙ୍କ ପୁଅଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତ ସେ ସମୟର ଚିତ୍ର, ବିବାହ ଉତ୍ସବରେ ଯୋଗ ଦେବାର ସେ ଚିତ୍ର ତ ଦେଖୁଥିଲେ ଆପଣ ଯେଉଁଭଳି ଭାବରେ ଭିଡ଼ିଓରେ ଯେ ଯେମିତି ଯୋଗ ଦେଇଥିଲେ ଏବଂ ଉଭୟ ଉଭୟଙ୍କ ହାତ ଧରି ଗୋଟେ ଭାରି ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ଥିଲା ଆଉ ତା ଉପରେ ସମସ୍ତଙ୍କର ନଜର ଥିଲା। ତେବେ ମହାମେଣ୍ଟ ଭାଙ୍ଗିବା ପରର ଦୃଶ୍ୟ ଯାହାକି ଥିଲା ଏମାନେ ଉଭୟ ଏକାଠି ହେବାର। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବିବାହ ବହୁ ପ୍ରତୀକ୍ଷିତ ବିବାହ ଥିଲା। ଇଏ ମେହେନ୍ଦି ରସମ ଥିଲା, ହଳଦୀ ରସମ ଥିଲା, ଯେଉଁ ସବୁ ବିଭିନ୍ନ ରସମ ରହିଥାଏ ସେସବୁ ଥିଲା। ଏବଂ ଏ ବାହାଘରର ଯାହାକି ଚିତ୍ର ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ଇଏ ବାରାତିର ଚିତ୍ର, ସମସ୍ତଙ୍କ ନଜର ଥିଲା ଏ ବିବାହ ଉପରେ, କାରଣ ଦୁଇ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚିତ ବିବାହ ଏହା ରହିଥିଲା। ତେବେ ସେଇଭଳି ଭାବରେ ଖାସ ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଅନେକ ଅତିଥି ଯୋଗ ଦେଇଥିଲେ ଲାଲୁଙ୍କ ପୁଅ ବିବାହ ଉତ୍ସବରେ, କିନ୍ତୁ ସବୁଠୁ ଚର୍ଚ୍ଚିତ ଥିଲା ଯେ ଲାଲୁ ଆଉ ନୀତିଶ କୋଳାକୋଳି ହେବା, କାରଣ ତାଙ୍କ ପୁଅଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ ନୀତିଶ, ଉଭୟଙ୍କୁ ଆଶୀର୍ବାଦ ଦେଇଥିଲେ। ତ ତାପରେ ଯେଉଁଭଳି ଭାବରେ ସେମାନେ କୋଳାକୋଳି ହେଇଥିଲେ ତାର ଚିତ୍ର ଆପଣ ଦେଖୁଥିଲେ। ତ ସେ ଇଏ ହେଉଛି ବାରାତିର ଚିତ୍ର, ଯେଉଁଭଳି ଭାବରେ ବାରାତ ଆସିକି ପହଞ୍ଚିଥିଲେ, ତ ଏହା ହେଉଛି ସେଇ ସମୟର ଚିତ୍ର। ତେବେ ସେ ଯାହାକି ନୀତିଶ ଆଉ ଲାଲୁ କିଛି ସମୟ ମଧ୍ୟ ସେମାନେ ହ୍ୟାଣ୍ଡସେକ୍ କରିଥିଲେ ଆଉ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସେମାନେ ଯେଉଁଭଳି ଭାବରେ ଉଭୟ ତାଙ୍କୁ ପାଛୋଟି ନେଇଥିଲେ ଲାଲୁ ଯାଦବ ନୀତିଶକୁ, ଗୋଟେ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ତ ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବା ସମସ୍ତଙ୍କ ନଜର ରହିଥିଲା ଯେ ନୀତିଶ ଯାଉଛନ୍ତି କି ନାହିଁ ଲାଲୁଙ୍କ ପୁଅର ବିବାହ ଉତ୍ସବରେ, ଆଉ ଯଦି ଯାଉଛନ୍ତି ତାହେଲେ କ'ଣ ହବ ସେଠାକାର ସିଚୁଏସନ। ଆଉ ଯେଉଁଭଳି ଭାବରେ ସାମ୍ନାକୁ ଆସିଲା, ଉଭୟ କୋଳାକୋଳି ହେଇଛନ୍ତି। କେବଳ ସିଏ ନୁହେଁ, ଆପଣ ଦେଖୁଥିଲେ ଅଖିଳେଶ ୟାଦବ ବି ଯାଇଥିଲେ। ତ ସବୁ ବଡ଼ ବଡ଼ ହସ୍ତିଙ୍କୁ ଏଇ ସମସ୍ତେ ଏଥିରେ ଯୋଗ ଦେଇଥିଲେ। ଆଉ ରାଜନୈତିକ ଦୃଷ୍ଟିକୋଣରୁ ବି ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଥିଲା ବା ବେଶ ଚର୍ଚ୍ଚା ହେଉଥିଲା। ତେବେ ଆଉ କେଉଁ କେଉଁମାନେ ଏଇ ବିବାହ ଉତ୍ସବରେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରେ ଥିଲେ ବିହାର ରାଜ୍ୟପାଳ ଥିଲେ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ ମଧ୍ୟ ଥିଲେ, ଶରଦ ଯାଦବ ପ୍ରମୁଖ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଆଉ ବ୍ୟାପକ ପ୍ରସ୍ତୁତି ହୋଇଥିଲା ଏହି ବିବାହ ଉତ୍ସବ ପାଇଁ, କିନ୍ତୁ ଏଥିରେ ସାମିଲ ହୋଇନଥିଲେ ଆରଜେଡି ଜେଡିୟୁ ସରକାରକୁ ଭାଙ୍ଗିବାରେ ଯିଏ ପ୍ରମୁଖ ଭୂମିକା ନେଇଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି, ସିଏ ଏହି ବିବାହ ଉତ୍ସବରେ ଯୋଗ ଦେଇନଥିଲେ। କିନ୍ତୁ ବାକି ସବୁ ରାଜନୀତିଜ୍ଞ ବା ସବୁ ବଡ଼ ବଡ଼ ହସ୍ତିଙ୍କୁ, ରାଜନୀତିର ବଡ଼ ବଡ଼ ହସ୍ତିଙ୍କୁ ଏଥିରେ ଦେଖିବାକୁ ମିଳିଥିଲା। ତେବେ ସମସ୍ତେ ଯୋଗ ଦେଇଥିଲେ ବିବାହ ଉତ୍ସବରେ, ବାରାତ ଆସୁଥିଲା ଏବଂ ସେ ଇଏ ହେଉଛି ସେଇ ଦୃଶ୍ୟ ଯାହାକି ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଯେତିକି ଉତ୍ସାହ ବିବାହକୁ ନେଇକି ନଥିଲା, ତାଠୁ ଅଧିକ ଉତ୍ସାହିତ ଥିଲା ବା ଯେଉଁ ଗଣମାଧ୍ୟମ ରହିଥିଲା ସମସ୍ତଙ୍କର ଉତ୍ସାହ ସେଇ ଗୋଟିଏ ପଏଣ୍ଟରେ ଥିଲା ଯେ ଲାଲୁ ଆଉ ନୀତିଶ ଯେତେବେଳେ ଏକାଠି ଦେଖାହେବେ। କାରଣ 10 ମାସ ପରେ ପୁଣି ଥରେ ବିହାର ରାଜନୀତିରେ ଆମେ ଯଦି କହିବା ତାହେଲେ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନୀତିଶ ଆଉ ଲାଲୁ, ସେମାନେ ଏକାଠି ହେବା, ହ୍ୟାଣ୍ଡସେକ୍ କରିବା ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ବିତେଇବା ନିହାତି ଭାବରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ବିହାର ରାଜ୍ୟପାଳ ଯିଏକି ମଧ୍ୟ ସାମିଲ ହେଇକି ନବ ଯେଉଁ ବର କନ୍ୟାଙ୍କୁ ସେ ଆଶୀର୍ବାଦ ଦେଇଥିଲେ। କିନ୍ତୁ ଇଏ ଥିଲା ଗୋଟେ ଐତିହାସିକ ମୁହୂର୍ତ୍ତ ଯେତେବେଳେ ନୀତିଶ ଆଉ ଲାଲୁ ପରସ୍ପରକୁ ହ୍ୟାଣ୍ଡସେକ୍ କରିଥିଲେ ବା ଗୋଟେ ଖୁସିର ମାହୋଲ ଥିଲା। ତ ସବୁଠୁ ଚର୍ଚ୍ଚାର ବିଷୟ ଯେମିତିକି ନବବଧୂକୁ ସେ ଫୁଲ ତୋଡ଼ା ଦେଇ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ଅଖିଳେଶ ଯାଦବ ତାଙ୍କ ପରିବାର ସହିତ ଆସୁଛନ୍ତି। ତ ସମସ୍ତେ এই ବିବାହ ଉତ୍ସବରେ ଯୋଗ ଦେଇଥିଲେ, ଗୋଟେ ଚର୍ଚ୍ଚିତ ବିବାହ ବୋଲି ଆମେ କହିପାରିବା।
घूम घूम से आप लोग भी दिखेगा और ऐश्वर्या ने।
ବ୍ରେକ୍ ପରେ ଦମଦାର ଖବରକୁ ସ୍ୱାଗତ। ଲାଲୁ ନୀତିଶ କୋଳାକୋଳି, ସିଏ ଏହା ହେଉଛି ସେଇ ଐତିହାସିକ ମୁହୂର୍ତ୍ତ ଯାହାକୁ ବା ଯାହା ଉପରେ ପୁରା ସବୁ ସାରା ଦେଶର ଗଣମାଧ୍ୟମର ନଜର ଥିଲା ଯେ କିଭଳି ରହିବ ଏ ମୁହୂର୍ତ୍ତ। 10 ମାସ ପରେ ଯେହେତୁ ଏକାଠି ହେବେ ଯେହେତୁ ଲାଲୁ ଆଉ ନୀତିଶ, ତ କ'ଣ ରହିବ ଉଭୟଙ୍କର ପ୍ରତିକ୍ରିୟା ବା ଖାସ କରି ଲାଲୁଙ୍କର କ'ଣ ପ୍ରତିକ୍ରିୟା ରହିବ, ସମସ୍ତେ ଏଇ ଖବର ଉପରେ ନଜର ରହିଥିଲା। ଏବଂ ଏହା ହେଉଛି ବିବାହ ସମୟର କିଛି ଦୃଶ୍ୟ ଯାହାକି କ୍ୟାମେରାରେ କଏଦ ହେଇଥିଲା, ଯାହାକୁ ଆପଣ ଦେଖୁଛନ୍ତି ଅଖିଳେଶ ଯାଦବ ଯିଏକି ଯୋଗ ଦେଇଥିଲେ ଲାଲୁଙ୍କ ପୁଅଙ୍କ ବିବାହ ଉତ୍ସବରେ, ତାର କିଛି ଫଟୋ ଏବଂ ଆପଣ ଯେମିତି ଦେଖୁଥିଲେ। ତେବେ ଆଉ ଯେମିତି ମୁଁ କହିଲି ଯେ ଆଉ କିଛି ଏ ଫଟୋ ବାଦ କିଛି ଇଣ୍ଟରେଷ୍ଟିଂ ଫଟୋ ବି ରହିଛି, ଆମେ ଆପଣଙ୍କୁ ଦେଖେଇବୁ। ଶିବ ପାର୍ବତୀ ଭାବରେ ଆପଣ ଦେଖୁଛନ୍ତି ଯେଉଁମାନେ ସମର୍ଥକ ରହିଛନ୍ତି ବା ଲାଲୁଙ୍କର ଆମେ କହିପାରିବା ଫ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଫଟୋଟିକୁ ତିଆରି କରିଛନ୍ତି। ଯେଉଁ ଶିବ ପାର୍ବତୀଙ୍କର ଯେଉଁ ଆପଣ ଦେଖୁଥିଲେ ଫଟୋଟି, ସେମାନେ ସେଟାକୁ କରିକି ସେ ଲାଲୁଙ୍କ ଘର ପାଖରେ ହିଁ ପୋଷ୍ଟରଟା ଦେଖିବାକୁ ମିଳିଥିଲା। ତେବେ ଯେଉଁଭଳି ଭାବରେ ଆପଣ ସେ ପୋଷ୍ଟରକୁ ଯଦି ଦେଖିବେ ତାହେଲେ ସେ ପୋଷ୍ଟରରେ ଲାଲୁଙ୍କର ପୁରା ପରିବାର ନଜର ଆସିଛନ୍ତି, ନବଦମ୍ପତି ରହିଛନ୍ତି, ଏଥିସହିତ ଯୁବ ଆରଜେଡି ଉପସଭାପତି ମଧ୍ୟ ରହିଛନ୍ତି ସେଥିରେ। ତ ଲାଲୁଙ୍କ ପୁରା ପରିବାରକୁ ସେଇ ଫଟୋରେ ସ୍ଥାନ ଦିଆଯାଇଥିଲା। ତ ବିବାହ ସମୟରେ ଇଏ ହେଉଛି କିଛି ଯେଉଁ ରେୟାର ପିକ୍ ଯାହା କୁହାଯାଏ, ସେଇ ଫଟୋ ସବୁ ସାମ୍ନାକୁ ଆସିଛି ଯାହାକି ଆପଣ ଦେଖୁଛନ୍ତି ବିବାହ ସମୟର ସେସବୁ ଚିତ୍ର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଅନେକ ସମୟରେ ଆମେ ଆପଣଙ୍କୁ ଦେଖେଇଛୁ ଯେ ବିବାହ ମାନଙ୍କରେ ଗଣ୍ଡଗୋଳ ହୁଏ, ଚୋରି ହୁଏ, ଏଇଭଳି ଘଟଣା ଦେଖିବାକୁ ମିଳେ। ଇଏ ହେଉଛି ଗୋଟେ ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ବିବାହ ସମୟରେ କିଭଳି ଲୋକମାନେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଥିଲେ, ଆଇସ୍କ୍ରିମ୍ କିଭଳି ଭାବରେ ନିଆଯାଉଛି। ଲାଲୁଙ୍କ ପୁଅଙ୍କର ଯେଉଁ ରିସେପସନ୍ ବା ବିବାହ ଉତ୍ସବର ଯେଉଁ ରିସେପସନ୍ ଚାଲିଥିଲା, ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆଇସ୍କ୍ରିମ୍ ନେଇକି ଆସୁଛନ୍ତି, କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛନ୍ତି। ତ ସେଠି ମଧ୍ୟ ସମସ୍ତେ ମକେ ପେ ଚକା ମାରିବାକୁ ଚାହିଁଥିଲେ। ତ ଆଇସ୍କ୍ରିମ୍ କିଏ ପେଟି ନେଇ ଯାଉଛି ତ କିଏ ହାତରେ ବି ଆଇସ୍କ୍ରିମ୍ ନେଇକି ଯାଉଛି। ପ୍ଲେଟ୍ ଭାଙ୍ଗିବା, ଗଣ୍ଡଗୋଳ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଜଣାପଡ଼ିଲା, ତ ତାପରେ ସେଠାରେ କିଛି ଲୋକ ଗଣ୍ଡଗୋଳ ମଧ୍ୟ କରିଥିଲେ। ତ ଗୋଟେ ପଟେ ବିବାହ ଚାଲିଥିଲା, ରିସେପସନ୍ ଚାଲିଥିଲା, ଯେହେତୁ ଏତେ ବଡ଼ ଏରିଆରେ ଚାଲିଥିଲା ତ ସମସ୍ତେ ଗୋଟେ ପ୍ରକାର ବିଜି ଥିଲେ। ଆପଣ ଦେଖିପାରୁଥିବେ ଇଏ ସବୁ ଏଇଭଳି ଚିତ୍ର ଯେଉଁମାନେ କି ଯେଉଁ ଖାଦ୍ୟ ପରସା ଯାଇଥିଲା ବା ଯେଉଁ ପ୍ରସ୍ତୁତ ହେଇଥିଲା ଖାଦ୍ୟ, ତାକୁ ସମସ୍ତେ ଗୋଟେ ପଟେ ନେବାରେ ବ୍ୟସ୍ତ ଥିଲେ, କିଏ କେମିତି ନେଇପାରିଲା। ତ ତାର ଗୋଟେ ଚିତ୍ର ଯାହାକି ଆମର ହସ୍ତଗତ ହୋଇଛି। ଆଉ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ କୋଲ୍ଡ ଡ୍ରିଙ୍କସ୍ ଧରିକି କିଏ ଗଲାଣି, ତ କିଏ ଆଇସ୍କ୍ରିମ୍ ପେଟି ନେଇକି ଗଲାଣି। ଗୋଟେ ପ୍ରକାର ଚଢ଼ା ମଢ଼ା ଅବସ୍ଥା, ତା ଭିତରେ ଚାନ୍ସ ଛାଡ଼ିବାକୁ କେହି ଚାହିଁନାହାନ୍ତି, କାରଣ ଏତେ ବଡ଼ ଭୋଜି ହେଉଛି, ଏତେ ଲୋକ ଆସୁଛନ୍ତି, ଏମିତିକି ହାତରେ ବି ଆଇସ୍କ୍ରିମ୍ ଧରି ଲୋକମାନେ ନେଇଯାଉଥିଲେ। ତ ଏ ଦୃଶ୍ୟ ଗୋଟେ ସାମ୍ନାକୁ ଆସିଛି। ଏଇ ବାହାଘରରେ ବି ଚୋରି ଦେଖିବାକୁ ମିଳିଥିଲା, ଖାଦ୍ୟର ଚୋରି, ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, କେହି ଚାନ୍ସ ଛାଡ଼ି ନଥିଲେ। ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିଥିଲା ଆଉ ସମସ୍ତେ ଏହାକୁ ନେଇଥିଲେ। ତ କିଛି ସମୟ ପାଇଁ ମଧ୍ୟ ସେଠାରେ ଏଇ ଗଣ୍ଡଗୋଳ ହେଇଥିଲା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହା ହେଉଛି ସେ ବିବାହ ସମୟର ଦୃଶ୍ୟ। ତ ଏଭଳି କିଛି ଇଣ୍ଟରେଷ୍ଟିଂ ଚିତ୍ର ସାମ୍ନାକୁ ଆସିଛି ବା ବିବାହର ଚିତ୍ର ତ ଆପଣ ଦେଖୁଥିଲେ, କିନ୍ତୁ ବାହାଘରର ଆରପଟେ କ'ଣ ହେଉଥିଲା ସେ ଚିତ୍ର ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ଗୋଟେ ପଟେ ବାହାଘର ଚାଲିଥିଲା, ଗେଷ୍ଟ ଆସୁଥିଲେ, ସମସ୍ତେ ସେଥିରେ ବ୍ୟସ୍ତ ଥିବା ବେଳେ ଆଉ ଗୋଟେ ପଟେ ଚୋରି ବି ସେଇ ହିସାବରେ ଜାରି ରହିଥିଲା। ତ କିଏ କୋଲ୍ଡ ଡ୍ରିଙ୍କସ୍ ଚୋରେଇବାରେ ବ୍ୟସ୍ତ ତ କିଏ ଆଇସ୍କ୍ରିମ୍ ଚୋରେଇବାରେ ବ୍ୟସ୍ତ, କେହି ବି ସୁଯୋଗକୁ ହାତ ଛଡ଼ା କରିନଥିଲେ। ତ ଗୋଟେ ପଟେ ଲାଲୁ ନୀତିଶ କୋଳାକୋଳି ହେବା ବେଳେ ଆଉ ଗୋଟେ ପଟେ ବିବାହ ଉତ୍ସବରେ ଚାଲିଥିଲା କିଛି ଏମିତି ଘଟଣା। ଏତେ ଗେଷ୍ଟ ଆସିଥିଲେ, ସମସ୍ତେ ବିଜି ଥିଲେ, ସେପଟେ ସମସ୍ତେ ବ୍ୟସ୍ତ ଥିଲେ ଗେଷ୍ଟକୁ ଆଟେଣ୍ଡ କରିବାରେ, ତ ଆଉ ଗୋଟେ ପଟେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟେ ଜିନିଷ ରହିଥିଲା ଯେ ଯାହାକି ସୂଚନା ରହିଛି ଯେ ରୋଷେଇଆ ଯେଉଁମାନେ ଆସିଥିଲେ ସେମାନେ ବିବାହ ଉତ୍ସବକୁ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଥିଲା ଏବଂ ସମସ୍ତେ ଗୋଟେ ପ୍ରକାର ଲାଗି ପଡ଼ିଥିଲେ ଯେ ବିବାହ ଉତ୍ସବ କିପରି ଭଲରେ ଭଲରେ ଯିବ ଏବଂ ସେଇଥିପାଇଁ ଯେଉଁ ଆସିଥିଲେ, ଯେଉଁମାନେ ରୋଷେଇ କରିବାକୁ ଆସିଥିଲେ ବା ରୋଷେଇଆ ଆସିଥିଲେ ବା କୁକ୍ ଆସିଥିଲେ, ସେମାନେ ଭେଜ୍ ଖାଦ୍ୟ ହିଁ ପରସା ଯାଇଥିଲା ସମସ୍ତଙ୍କୁ। ଯାହା ସୂଚନା ରହିଛି ଯେ ନନଭେଜ୍ ହେଇନଥିଲା ଏଇ ବିବାହ ଉତ୍ସବରେ, ସମସ୍ତଙ୍କୁ ଭେଜ୍ ଖାଇବା ଦିଆଯାଇଥିଲା। 100 ଜଣ ରୋଷେଇଆ ଏଥିରେ ନିୟୋଜିତ ଥିଲେ ଏବଂ ସବୁ ପ୍ରକାର ଖାସ କରିକି ଯେଉଁଭଳି ଭାବରେ ମିଠାର ବହୁତ ଗୁଡ଼ିଏ ଭେରାଇଟି ରହିଥିଲା, ସେମିତି ଅନ୍ୟାନ୍ୟ ଖାଦ୍ୟର ବି ବହୁତ ଗୁଡ଼ିଏ ଭେରାଇଟି ତିଆରି ହେଇଥିଲା। ତ ବିବାହ ଉତ୍ସବର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଏଇ ବିବାହ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବିଭିନ୍ନ ଦୃଷ୍ଟିକୋଣରୁ, ଆଉ ଖାସ କରି ପୁରା ବିହାରର ନଜର ଥିଲା, ବିହାର ତ ନୁହଁ ପୁରା ଦେଶର ନଜର ଥିଲା ଯେ ଯେତେବେଳେ ଲାଲୁ ଆଉ ନୀତିଶ ବା ଜବ ନୀତିଶ ମେଟ୍ ଲାଲୁ ତାପରେ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ଥିଲା, ସେ ଦୃଶ୍ୟ ଉପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ଲାଲୁ ନୀତିଶ କୋଳାକୋଳି ହେଲେ, ହ୍ୟାଣ୍ଡସେକ୍ କଲେ, ଗୋଟେ ଭଲ ଯେହେତୁ ଗୋଟେ ବିବାହ ଉତ୍ସବ ଥିଲା, ସମସ୍ତେ ଗୋଟେ ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ହାତ ମିଳାଇଥିଲେ, ଗୋଟେ ଭଲ ମୁହୂର୍ତ୍ତ, ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟେ କ୍ଲିକ୍ ପାଇଁ 10 ମାସ ପରେ ଉଭୟ ନେତା ଯେହେତୁ ଏକାଠି ହେଇଥିଲେ, ସମସ୍ତେ ଗୋଟିଏ ପିକ୍ ବା ଗୋଟିଏ କ୍ଲିକ୍ ପାଇଁ ଅପେକ୍ଷା କରିଥିଲେ ଯେ କେମିତି ରିଆକ୍ସନ୍ ହେବ ଲାଲୁଙ୍କର ଆଉ କେମିତି ରିଆକ୍ସନ୍ ହେବ ନୀତିଶଙ୍କର। ତ ତା ଉପରେ ଥିଲା ସମସ୍ତଙ୍କ ନଜର, ଆଉ ସେଇ ଦୃଷ୍ଟିକୋଣରୁ ଏ ବିବାହ ଥିଲା ଏତିକି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ଦୃଷ୍ଟିକୋଣରୁ ଏ ବିବାହ। ଅନେକ ରାଜନେତା ତ ଆସି ଏଥିରେ ଯୋଗ ଦେଇଥିଲେ, ବେଶ ଆଡମ୍ବର ସହକାରେ ଏହାର ଆୟୋଜନ କରାଯାଇଥିଲା। ତ ଯେମିତି ଆପଣ ଦେଖୁଥିଲେ ଯେ କେତେ ମେହେନ୍ଦି ହଉ, ହଳଦୀ ହଉ, ଯେଉଁ ରସମ ସବୁ ରହିଛି ବେଶ ମାନେ ଜାକଜମକରେ ଏହାର ଆୟୋଜନ କରାଯାଇଥିଲା।